ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଇଁ ହେଉଛି ପ୍ରିୟଙ୍କା। ମୁଇଁ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଭ୍ଲଗର ବାଏ ପ୍ରିୟଙ୍କାକୁ। ତ ଫ୍ରେଣ୍ଡସ୍, ହୋପ୍ ସୋ ଭଗବାନଙ୍କର କୃପାରୁ ସମସ୍ତେ ବହୁତ ହି ଭଲରେ ଥିବେ ଆଉ ମୁଇଁ ବି ବହୁତ ଭଲରେ ଅଛେ। ଆଉ ଏଇଟା ହେଇଗଲାନ ମର୍ଣ୍ଣିଂ। ତ ମର୍ଣ୍ଣିଂରେ ମୁଇଁ ଭ୍ଲଗିଂ ଆରମ୍ଭ କରିଦେଇଥିଲି ଆଜି। ତ ଇନ ଦେଖୁନ୍, କେତେ ସାରା ମୁଇଁ ନଡ଼ିଆ ନେଇଯାଇଛେ। ନଡ଼ିଆକେ ଟିକେ ଭାଜି ନେଇଛେ। ଏଇଟା କାଣା କରବାର୍ ଲାଗି? ନଡ଼ିଆର ଚଟନି କରବାର୍ ଲାଗି। ତ ଦେଖୁନ୍, ନଡ଼ିଆକେ କେନ୍ତା ସ୍ଲାଇସ୍ କରିକି କାଟି ନେଇଛେ ଆଉ ତାକେ ଟିକେ ହେନେ ଭାଜଲି ଆଉ ଓଲଦି ବି ଦେଲି। ବୁଟ ଡାଲିକେ ବି ଅଲରେଡ଼ି ତ ବାଟି ସାରିଲିନ, ବାଟି ସାରିଲିନ ବୋଲଛି, ସରି, ମାନେ ଭାଜି ସାରିଲିନ। ତ ଏଇନା ଟମାଟର ଚଟନି କରବାର୍ ଲାଗି ନା ମୁଇଁ ଦେଖୁନ୍ ଇନ ନେଇଗଲି କଡ଼େଇ। କଡ଼େଇରେ ଟିକେ ତେଲ ଆଉ ଟିକେ ଅଦା। ଅଦାକେ ଟିକେ ଭାଜିଦେମା ଆମେ। ଭାଜିଦେଲେ ନା ବଢ଼ିଆ ଆକ୍ଚୁଆଲି ଲାଗ୍ସି ଚଟନିରେ। ତାର ଫ୍ଲେଭର୍ ତ ବହୁତ ବଢ଼ିଆ ଲାଗ୍ସି ଆଉ ଭାଜିଦେଲେ ନା ରୁଚ ରୁଚ କର୍ସି। ତ ମୋତେ ତ ବହୁତ ଭଲ ଲାଗ୍ସି ବୋଲୁନ୍ ତ, ମୁଇଁ ହେନ୍ତା ଏକା କର୍ସି। ତ ଅଦା ଭାଜି ହେଇ ସାରିଲା ପରେ ନା ଆମେ ସେଥିରେ ଦେଇଦେମା ଯେନ୍ କାଟିକିନା ରଖିଥିମା ନେଇକି ଯେନ୍ କାଣା କି ପିଆଜ, ଟମାଟର ସବୁକେ ଲଗେଇଦେମା ଆଉ ନୁନ୍ ଚିନି ବି ଦେଇଦେମା, ସବୁକେ ଦେଇଦେମା। ଅଲରେଡ଼ି ମୁଇଁ ଆଗରୁ ସେୟାର କରିଛେଁ ବୋଧେ। ତ ଆଜି ତ କଲି, ତ ହେଥିଲାଗି ଫେର୍ ଟିକେ ଦେଖେଇ ଦଉଛେ ଆପଣମାନଙ୍କୁ। ତ ଦେଖୁନ୍, ଇନ ଆମର ଭାଜି ହେଇକିରି ପୁରାପୁରି ରେଡ଼ି। ଆଉ ଚଟନି ନା ବହୁତ ବଢ଼ିଆ ଲାଗୁଥିଲା। ମୋତେ ତ ଖୁବ୍ ମୋର ଫେଭରେଟ୍, ବହୁତ ମୋତେ ବହୁତ ଭଲ ଲାଗ୍ସି ହେଲା। ଆଉ ସେଟାକେ ଥଣ୍ଡା କରିଦେମା। ଆଉ ଇନ ଏଇଟା ଦେଖୁନ୍, ମୁଇଁ ନେଇଯାଇଛେ ନଡ଼ିଆ। ଗ୍ରାଇଣ୍ଡର ଗିନାରେ ଫାଷ୍ଟ ନଡ଼ିଆ ନେଲି, ତାପରେ ବୁଟ ଡାଲି, ଅଦା, ରସୁଣ ଆଉ କଞ୍ଚା ଲଙ୍କା ସବୁକେ ମିଶେଇକିରି ବାଟିଦେମା।
ଲଙ୍କା ଆଉ ରସୁଣ, ଅଦା।
ଆଉ ବାଟି ସାରିଲା ପରେ ତାକେ ତ ଯେନ୍ତା କରାହେସି ଆପଣମାନେ ଜାଣିଛନ୍। ବାକି ନଡ଼ିଆର ଚଟନି ମୁଇଁ ଆଗରୁ ବନେଇଥିଲି, ବାକି ସେୟାର ନାଇଁ କରିଥାଇ। ତ ଏଇଟା ଦେଖୁନ୍, ଇଟଲିକେ ବି ମୁଇଁ ବସେଇ ନେଲି। ଆଉ ତାରପରେ ଇନ ଦେଖୁନ୍, ମୁଇଁ ସବୁକେ ବାଟି ନେଲିନ। ଆଉ ଏଇଟା ଛୁଙ୍କ ଦେବାର୍ ଲାଗି ମୁଇଁ ନେଇ ଜାଣିଛେ। ଦେଖୁନ୍, କେତେ ସାରା ତେଲ। ତେଲ ନାଇଁ ହେଲେ ନା ଛୁଙ୍କର ଟେଷ୍ଟ ନାଇଁ ଲାଗେ। ତ ଏନେ ବହୁତ ସାରା ତେଲ ହେଇଯାଇଛେ। ଆଉ ତେଲରେ ଏଇଟା ମୁଇଁ ଜିରା, ସୋରିଷ ଦେଇନେଲି। ଆଉ ତାରପରେ ଯେନ୍ତା ଛୁଙ୍କ ଦିଆଯାଇସି ନେଇକେ, ଏଇଟା କାଣା ଭୃସଙ୍ଗ ପତର, ଶୁଖା ଲଙ୍କା ଆଦି ଦେଇକିରି ଆଉ ହିଙ୍ଗୁ। ହିଙ୍ଗୁ ନାଇଁ ଦେଲେ ତ ନାଇଁ ଭଲ ଲାଗେ। ତ ହିଙ୍ଗୁକେ ମୁଇଁ ସବୁ ଦେଇ ନେଇକିରି ଟିକେ ଭାଜି ନେଲି। ଆଉ ତାରପରେ
ଦେଖୁନ୍, ପୁରା ଇଡଲି ଆମର ନିଟ୍ ଆଣ୍ଡ କ୍ଲିନ୍ ଆସିଛେ।
ଛୁଙ୍କରେ ଓହ୍ଲେଇ ଦେବି। ତ ବାସ୍।
ଦେଖୁନ୍, ଏଇଟା ଚାଉଳ ଆଉ ବିରି ଆଉ ଚାଉଳର ଇଡଲି କେତେ ସୁନ୍ଦର ହେଇଛେ ଦେଖୁନ୍।
କାଣା ଏଇଟା କି ନଡ଼ିଆ ଚଟନି। ଝଲକ ଶରଫି।
ସିଷ୍ଟମାଟିକାଲି।
ଏଇନା ଦେଖୁନ୍, ଏଇଟା ବ୍ରୋକୋଲି ଭଜା। ଏଇନା ବାଇଗଣ ଦୁଇଟା ମୁଇଁ ପୋଡ଼ି ନେଇଛେ। ଏଇଟା ହେଲା ଭାଜି ଶାଗ, ମାନେ କୋଶଳା ଶାଗ। ଏଟା ଦେଖିଲେ ଭାତ ଅଛି ଆଉ ଏଇଟା ଡାଲମା। ଇନ ନା ଆମେ ସମସ୍ତେ ଭାତ ଖାଇବାର ଲାଗି ରେଡ଼ି ହେଇଗଲୁ। ମୋ ମାକୁ ଦେଖୁନ୍, ଗୋଡ଼ ଲମ୍ବେଇକିରି ବସିଛେ କେନ୍ତା। ତ ଏଇଟା ଭାତ ବଢ଼ା ବଢ଼ି ହଉଛେ। ସବୁ ସମସ୍ତେ ମିଶିକିନା ଆକ୍ଚୁଆଲି ବାଢ଼ଲୁ। ମୁଇଁ ପାଣି ଧରିକିରି ଆସିଲି। ଆଜି ଟିକେ ପଖାଳ ଭାତ ଖାଇବା ଲାଗି ଇଚ୍ଛା ଲାଗଲା, ସେଥିର୍ଲାଗି। ଦେଖୁନ୍, ଯେନ୍ଟା ଯାହା ହେଇଥିଲା ସବୁକେ ମୁଇଁ ଏଇଟା ବାଢ଼ି ନଉଛେ। ତାପରେ ଆମେ ଆଜି ପଖାଳ ଭାତ ଖାଇମୁ। ଏଇଟା ଦେଖୁନ୍, ମିଷ୍ଟର ବି ବାଢ଼ି ପକଉଛନ୍ ଲାଷ୍ଟରେ। ଆଉ ଏଇଟା ମୁଇଁ ଖାଇବା ଆରମ୍ଭ କରିଦେଲି ନେଲିନ। ଦେଖୁନ୍, ମୋର୍ ସାମ୍ନାରେ ଗୋଟେ କଡ଼େଇ ଅଛେ। ଆରେ କଡ଼େଇଟା ଗୋଟେ ହେନ୍ତି ଅଛେ ହେଲା। ବାକି ମୁଁ ବାଇଗଣ ମାନେ ଭର୍ତ୍ତା ଅଲଗା ଥିରେ ଖାଉଛେ, ବାକି କଡ଼େଇ ହେନେ ଅଛି। ବାକି ଆପଣ ଭାବୁଥିବେ କି ନାଇଁ, ଇଏ କଡ଼େଇରୁ ଏକା ଖାଉଛେ ଆଉ ବୋଲୁଥିବେ। ବାକି କଡ଼େଇଟା ଅଛି, ମୁଇଁ ସୁଟ୍ କଲା ବେଳକୁ ମୋର ସେଇଟା ଧ୍ୟାନ ନାଇଁ ଦେଇ, ତ ସେଥିର୍ଲାଗି ସରି।
ବ୍ରୋକୋଲି ବୁଢ଼ା ହେଲା ହେଲା, ବ୍ରୋକୋଲି ବିଲକୁଲ ଭଲ ନାହିଁ।
ଇ ଛୁଆ ନା ଆଜି ନେଇ ଗାଧବାର୍ ତାଲି ଆଉ ଶୋଇ ପଡ଼ିଥିଲା। ଇଛେନକା ଉଠିଲାନ, 2:30 ହେଲାନ। ଇଛେନକା ଇଏ ଭାତ ଖାଇବା। ଦେଖୁନ୍, ସେ ଖାଲି ଜେଲି, ମାନେ ତିନିଟା ଜେଲି ଖାଇସାରିଲାନ, ଆହୁରି ଜେଲି ଦିଅ ବୋଲୁଛେ। ହଁ ନା ନା ନା, ଉତରି ତୁଇ ସିଢ଼ି ଟିକେ ଉତର ତ ଟିକେ, ତୁଇ ସିଢ଼ି ଟିକେ ଉତର ତ।
ସିଢ଼ି ଟିକେ ଉତରି ଦେଖ, ପଡ଼ବୁ ଦେଖ, ପଡ଼ି ଦେଖବୁ, ଦେଖିନା ଉତରି। ତ ଆମେ ନା ଏବେକା ଯାଉଛୁ ଟିକେ ବୁଲି ଇ ପାଖକେ ଏକା, ବେଶୀ ଦୂରିଆ ନାଇଁ ସେ। ଏଟାର ସିଢ଼ି ଉତରା ଦେଖୁନ୍। ଏବେ ନା ଟାଇମ୍ ହେଲାନ 5, 5:30। ଏ ଆସି ଉତୁର। ବାକି ତାକେ ଦେଖୁନ୍, ଏ ପୁରା ବଡ଼ ହେଇଗଲା, ସିଢ଼ି ଆରାମସେ ଉତରି ପାରୁଛେ। ଆକ୍ଚୁଆଲି ନା ଇଏ ସିଢ଼ି ଆରାମସେ ଚଢ଼ି ପାରସି, ବହୁତ ଦିନ ଚଢ଼ି ପାରସି ହେଲା, ପାରସି ହେଲା। ବାକି ମୁଇଁ ଟିକେ ଆପଣଙ୍କୁ ଲେଟ୍ରେ ସେୟାର କରୁଛି ଆପଣମାନଙ୍କ ସାଙ୍ଗରେ। କାଁ କରବା ବେଟା? ନାଇଁ, ତୁଇ ଥା, ମୁଇଁ ଯାଉଛି ବା। ଥା, ଥା।
ଏଇଟା ଦେଖୁନ୍, ଆମେ ବାହାରି ପଡ଼ିଲୁ ଆମର ବାଟମୁହଁକି। ଆମର ବାଟମୁହଁର ହାଲତ ଦେଖୁନ୍, ଏତେ ଅସୁବିଧା ହଉଛେ ନାଇଁ କହୁନ। ଦେଖୁନ୍, ପୁରା ମଝିରେ ମଝିରେ ଡ୍ରେନ୍ ଖୋଳା ହେଇଛେ। ଦେଖୁନ୍ କେମିତି ଛଡ଼ ମାନେ ବାହାରିକିରି ଅଛେ, ବହୁତ ହି ଡେଞ୍ଜର। ବାକି କାଁ କରିବେ, ସେଥିରେ ବି ଆମକୁ ବାହାରକେ ବାହାରବାକେ ପଡୁଛେ। ଆଉ ମୋର୍ ଝିଅ ଲାଗି ତ ନେଇ ରଖି ହେବା। ଦେଖୁନ୍, ଇଟା ମେନ୍ ଅଲଗା ରୋଡ଼କେ ପଳେଇ ଆସିଲାନ।
ଏ ସୁନୁ, ଯା ନାଇଁ।
ଆଉ ଇନା ଦେଖୁନ୍, ଇନା ଗୋଟେ ଜିନିଷ ମୁଇଁ ଦେଖେଇବି ଆପଣମାନଙ୍କୁ। ଆମ୍ବ ଗଛରେ ନା କେତେ ବଉଳ ହେଲାନ ଦେଖୁନ୍। ଯେନ୍ ମାନେ ବି ଦେଖୁଛନ୍ ମୋର୍ ଭିଡ଼ିଓକେ, ଆମ୍ବଳକେ ଜୁହାର ଗୋଟେ ଗୋଟେ କରିଦଉନ୍। ମୁଇଁ ବି ତ ଜୁହାର କରିଥିଲି। ତ ଦେଖୁନ୍, ଆମ୍ବଳ ହେଲାନ।
କାଠି ନାଇଁ ଲାଗବାର ଏଟା।
ମାନେ ମୁଦି ଚକଲେଟ୍।
ମୁଦି ଲାଗିଛି।
ମୁଦି ଲାଗିଛି।
ମୁଦି ପିନ୍ଧି ପାରବା।
ବୁଆ।
ଷ୍ଟିଲ୍ ମୁଦି ପିନ୍ଧତା।
ମୁଦି ଅଛି, ହାତେ ଗଲେଇ ବି ଖାଇ ପାରବା।
ଓହୋ, କେତେ ଟଙ୍କା?
ଟଙ୍କା।
ଆଉ ଗୋଟେ ଦେ। ଘରକୁ ଗଲେ ଖାଇବ, ଘରକୁ ଗଲେ। ଏଇଟା କୋଉଠି କି ବେଟା, ଫିଙ୍ଗରରେ ଗଳ ଆଉ ଖାଇବ ହେଲା। ତାକୁ ଫିଙ୍ଗରରେ ଗଳ ଏଟାକୁ। ଶୁନୁ। ଏଇ ଯା ନାଇଁ। ସେ ଚକୋଲେଟ୍ କେ ଧରିକିନା ଖାଉଛି ଦେଖ ନଇ ଛୁଆ। ଛି ଛି। କହିଦେ, କେନ୍କି ଯିବୁ? କେନ୍କି ଯିବୁ କହିଦେ। ପଲୁ ଦିଦି ଲକେ ଯିବୁ ତୁଇ। ଯିମା ପଲୁ ଦିଦି ଲକେ। ପଲୁ? ପଲୁ କାଇଜି? ହେ ଦେ ସଞ୍ଚିତା। ହାଏ। ସଞ୍ଚିତା ବୋଲ, ସଞ୍ଚିତା ବୋଲ। ପଲୁ ଦିଦି ଘରେ କେହି ନାଇଁ ନ। ସରିଲା ଆମ ବୁଲା କେନ୍ଦ୍ରା, ଏବେ ଯାଉଛୁ ଆମେ ଘରକୁ। ଆଉ ଚକି ନା ଆମ ସରିଗଲା। ହେଇଗଲାନ ଇଭିନିଂ, ମାନେ 6:30 ଏମିତି। ଆଉ ମିଷ୍ଟର ଉଠିକିନା ଗଲେନ ବେଡ଼ରୁମ୍ରୁ, ତାଙ୍କର ନାଇଟ୍ ଡ୍ୟୁଟି ଚାଲୁଛେ। ଛୁଆକେ ଦେଖୁନ୍। ଆଉ ମୁଇଁ ଏଇଟା ମାନେ ସେପଟେ ରନ୍ଧାବଢ଼ା ଟିକେ ଟିକେ ଚାଲିଛେ, ଯେମିତିକି ରୁଟି କରସି ହେନ୍ତି ଏକା ରୁଟି କର୍ମି। ତ ଆଜି ମୁଇଁ ସେ ପନିର ପରଟା ଏକା କରୁଛେ, ବାକି ସେୟାର ନାଇଁ କରେ, କାଲି ତ ଦେଖିଥିବେ ନା ଭିଡ଼ିଓରେ। ଆଉ ପନିର ବି ନା ଥିଲା ବୋଇଲେ ସେଥିଲାଗି ମୋତେ ଟିକେ ଭଲ୍ ଲାଗ୍ସି ବି, ଯେହେଥିଲାଗି କଲି। ହଁ, ଆପଣମାନେ ପନିର ପରଟା ଥରେ କରି କରି ଖାଉନ୍, ଦେଖିବେ ବାର ବାର ଖାଇବାର୍ ଲାଗି ଇଚ୍ଛା ଲାଗ୍ବା। ଆଉ ସିମ୍ପଲ୍ ବି ତ ବହୁତ, ମାନେ ଯିଏ କିଏ ବି କରିପାରବା ଇଜିଲି ପୁରା।
ଇନେ ଆମର୍ ପରଟା କେତେ ପରଫେକ୍ଟଲି କେତେ ସୁନ୍ଦର ହେଇଛେ ଦେଖୁନ୍, ମାନେ ପୁରାପୁରି ଫୁଲି ଯାଇଛେ, ପୁରା ମସ୍ତ ହେଇଛେ ଏଇଟା। ଇନେ ମୁଇଁ ଏଇଟା ଉପର ବେଳା ଏଇଟା ଟିକେ ସୁଟିଂ କରିନେଇଥିଲି। ତ ମିଷ୍ଟରଙ୍କର ଲାଗି ମୁଇଁ ଅଲରେଡ଼ି ପନିର ପରଠା କଲି, ଆଉ ମୋର୍ ଝିଅ ଲାଗି ହେଟା ରୁଟି ଗୋଟେ ବସ୍ କରିଛେ, ତାର୍ ରୁଟି ଖାଇବାର୍ ଲାଗି। ଆଉ ଏଇନ ଥିଲା ବ୍ରୋକୋଲି ଭଜା, ଆଉ କାଣା କାଣା ଏମିତି ଦେଲି ତାଙ୍କୁ ପ୍ୟାକିଂ କରି କରି। ହେନ ମୋର୍ ଝିଅକେ ରୁଟିକେ ମୁଇଁ ଫୁଲେଇ ନଉଛେ, ତାର୍ ବତରେବାର୍ ଲାଗି ରୁଟିକେ। ଚଟକଲା ଯେ ଛାଡ଼ିଦେଲି ବୋଧେ।
ତାରପରେ ତାଙ୍କ ଟିଫିନ୍ ରେଡ଼ି କରିନା ଅଲରେଡ଼ି ରଖିଦେଲି ସାରିଲି।
ଫ୍ରେଣ୍ଡସ୍, ଏବେ ନା ଟାଇମ୍ ହେଇଗଲାନ 9:15 ୟା ଏମିତି କେତେ ଗୋଟେ। ଆଉ ମୁଇଁ ଅଛି କିଚେନ୍ରେ। ଆଉ ମୋତେ ଆଜି ଆକ୍ଚୁଆଲି ସତ କଥା କହିବାର୍କେ ଗଲେ ଭୋକ୍ ନାଇଁ ଲାଗ୍ବାର୍। ମୁଇଁ 7 ବଜେ ନିକି ଗୋଟେ ପନିର ପରଠା ଖାଇ ଦେଇଥିଲି, ତ ମୋତେ ଆଉ ଭୋକ ନାଇଁ ଲାଗ୍ବାର୍। ସେଥିଲାଗି ମୁଇଁ ଆଉ ଏବେକା କିଛି ବି ନାଇଁ ଖେ, କିଛି ବି ନାଇଁ ଖେ, ବାସ୍ ଖାଲି ପାଣି ପିଇକିରି ଶୋଇବି। ସେପଟେ ନା ମୋର୍ ଝିଅ ଅଲରେଡ଼ି ଖାଇସାରିଲାନ। ଦେଖୁନ୍, ଟିକେ ଟିକେ ନ ଅଛେ, ସେଟା ଟିକେ ଅଛେ, ସେଟାକେ ଫ୍ରିଜରେ ଭରବି। ଅଟା ଛିଟକା ବି ଇନ ବହୁତ ସାରା ଅଛି, ଦେଖୁନ୍।
ଆଉ ଇନେ ଏଇଟା ମୁଇଁ ଯାହା ଯାହା ବଳିଥିଲା ସବୁକେ ଭରଲି ଟିଫିନ୍ ମାନଙ୍କୁ। ଆଉ ଫ୍ରିଜରେ ଭରବାର୍ ଲାଗି ନା ଅଲରେଡ଼ି ଟିଫିନ୍ରେ ରଖିଲେ ଭଲ୍ ଲାଗ୍ସି, ତ ସେଥିଲାଗି ମୁଇଁ ଟିଫିନ୍ରେ ଏକା ସବୁ ଭରଲି। ଦେଖୁନ୍, ଅଟା ଜାଗା ବହୁତ ସାରା ଅଛି, ତ ମୋ ପାଖରେ ଟିଫିନ୍ ନେଇଥାଏ, ତ ସେଥିଲାଗି ଏମିତି ରଖିଦେଲି। ସକାଳେ ହେଲେ ଖାଇବା ବୋଲିକିରି ଫ୍ରିଜରେ ଭରିଦେଲି। ଆଉ ଆପଣମାନେ ବି ୱେଷ୍ଟ ମାନେ ଜିନିଷ୍କେ ରଖିପାରୁଥିବେ ଏନ୍ତା।
ଦେଖୁନ୍, ଆମର ବେଡ୍ ବି ରେଡ଼ି ହେଇଗଲାନ। ତ ଠିକ୍ ଅଛେ, ଆଜିର ବ୍ଲଗ୍ କେନ୍ତା ଲାଗଲା ମୋତେ କମେଣ୍ଟ କରି କରି କହିବେ। ଯଦି ଭଲ ଲାଗଲା, ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ, ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗରେ ସେୟାର କରୁନ୍ ଭିଡ଼ିଓକେ। ଆଉ ଯଦି ଚ୍ୟାନେଲରେ ନ୍ୟୁ ଅଛନ୍, ବ୍ଲଗିଂ ଏନ୍ଜୟ କରୁଛନ୍, ତ ସବସ୍କ୍ରାଇବ୍ ଗୋଟେ ନିଶ୍ଚିତ ଭାବରେ କରୁନ୍। ତ ଠିକ୍ ଅଛି, ରହିଲି, ନମସ୍କାର, ଜୟ ଜଗନ୍ନାଥ।